ମ୍ୟାଡ଼ାମ, ଘରେ ଅଛନ୍ତି କି?
ହଁ ଭାଇ, କିଏ?
ମ୍ୟାଡ଼ାମ, ଆପଣଙ୍କ ଫ୍ରିଜ୍ ସର୍ଭିସ୍ ପାଇଁ କଲ୍ ଆସିଥିଲା।
ଆରେ ହଁ ଭାଇ, ଆମେ କଲ୍ କରିଥିଲୁ। ଆମର ଏଇ ଫ୍ରିଜଟା ଖରାପ ଅଛି, ସେଇଥିପାଇଁ କଲ୍ କରିଥିଲୁ। ଆସନ୍ତୁ, ଭିତରକୁ ଆସନ୍ତୁ।
ହଁ ମ୍ୟାଡ଼ାମ, କ'ଣ ହେଇଛି? ଏ ଫ୍ରିଜ୍ରେ କ'ଣ ହେଇଛି ମ୍ୟାଡ଼ାମ?
ଆରେ ଭାଇ, ଏଇ ଫ୍ରିଜଟା ବିଲକୁଲ କୁଲିଂ ରଖୁନି।
ଓହୋ, କୁଲିଂ ହଉନି?
ନାଇଁ।
ଠିକ ଅଛି ମ୍ୟାଡ଼ାମ, ମୁଁ ଦେଖି ଦଉଛି କ'ଣ ହେଇଛି, ମୁଁ ଦେଖୁଛି। ବୁଝିଲେ ମ୍ୟାଡ଼ାମ, ହେ ଫ୍ରିଜ୍ର ନା ଗ୍ୟାସ୍ ଶେଷ ହେଇଛି ଆଉ ସେଇଥିପାଇଁ ପୁରା କୁଲିଂ ହଉନି। ବୁଝିଲେ ଟି? ସେ ଗ୍ୟାସଟା ମିନିମମ୍ ନା 2000 କମ୍ ହେଲେ ହବନି ନା, ମିନିମମ୍ 2000 ଟଙ୍କା ପଡ଼ିବ ତ।
କ'ଣ ହେଲା? 2000 ଟଙ୍କା? ଏ ଭଗବାନ, 2000 ଟଙ୍କା ଖର୍ଚ୍ଚ ହବ?
ମ୍ୟାଡ଼ାମ, ଆପଣ ଫ୍ରିଜ୍ ସର୍ଭିସ ପାଇଁ ଫୋନ କରିଥିଲେ?
ଆରେ ହଁ ଭାଇ, ହଁ, ମୁଁ ଫୋନ କରିଥିଲି। ଆସ ଆସ ଆସ, ଭିତରକୁ ଆସ, ଦେଖିଲ ଦେଖିଲ।
ଯାଉଛି ମ୍ୟାଡ଼ାମ। କ'ଣ ହେଇଛି ମ୍ୟାଡ଼ାମ? ଆପଣଙ୍କ ଫ୍ରିଜର କ'ଣ ହେଇଛି କୁହନ୍ତୁ।
ଦେଖୁନ ଭାଇ, ଜମା କୁଲିଂ ରଖୁନି। ଆଚ୍ଛା, ମତେ ଦେଖିକି ଟିକେ କହିଲ, ଏଥିରେ କେତେ ଟଙ୍କା ଖର୍ଚ୍ଚ ହବ?
ଇଏ ମାମୁଲି କାମ, ଟଙ୍କା 500ରେ ହେଇଯିବ।
ହଁ, ହଉ ଭାଇ, ମୁଁ ତମକୁ ପରେ କଲ୍ କରିବି, ତମେ ଏବେ ଆସିପାର।
ହଉ, ଠିକ ଅଛି, ମତେ ଫୋନ କରିବ।
ଏଇ ଦେଖ ଭାଇ, ଇଏ ତମ ସାମ୍ନାରେ ଏବେ 500 ଟଙ୍କା କହିକି ଗଲେ। ଏବେ ତମେ କୁହ, କେତେ ଟଙ୍କା ନେଲେ ଫ୍ରିଜଟା ଠିକ କରିବ?
ମ୍ୟାଡ଼ାମ, ମୁଁ ଆପଣଙ୍କୁ 2000 ଟଙ୍କା କହିଥିଲି। ଗୋଟେ ତାହେଲେ କାମ କରନ୍ତୁ, ଟଙ୍କା 500 କାଟିକି ଆଉ 1500 ଟଙ୍କା ଦେଇଦିଅନ୍ତୁ, ଆଉ ହବ ଚଳିବ। ଏତିକି ହେଲେ ବି କାମ କରିଦେଇ ପାରିବି।
ଭାଇନା, ତମେ ତ ଭଲ ଲୋକ ପରି ଦେଖାଯାଉଛ, ଅତି ଭଦ୍ର ଲୋକ ପରିକା। ଗୋଟେ କାମ କର, ତମର ନୁହଁ କି ମୋର ନୁହଁ, 300 ଟଙ୍କା ଦେବି, ମୋ ଫ୍ରିଜଟା ସଜାଡ଼ି ଦିଅ।
କ'ଣ, 300 ଟଙ୍କା? ଆରେ 1500କୁ ଦେଖ, 300କୁ ଦେଖ, ଏ ଭଗବାନ, କ'ଣ ଯେ ମଣିଷ କରିବ ଶଳା। ନ କଲେ ମଲେ, କଲେ ମଲେ। କଣ କରିବି? ପାଖରେ ଶଳା କିଛି ପଇସା ନାହିଁ। ଆରେ ମାଇକିନା କହିଛି ଘରକୁ ପରିବା ନହେଲେ ଠେଙ୍ଗାରେ ବାଡ଼େଇବ। ଯାଉଛି, ଏ 300 ଟଙ୍କା ହଉ ପଛେ ଯାଉଛି, ଫ୍ରିଜଟା ସଜ କରିଦେବି। ଏଇଠି ମ୍ୟାଡ଼ାମ, ହଉ, 300 ଟଙ୍କାର ଫ୍ରିଜଟାକୁ ନା ମୁଁ ଆପଣଙ୍କୁ ସଜ କରି ଦେଇଦେବି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଓ। ଆପଣ ଏବେ ଚେକ୍ କରନ୍ତୁ।
ସଜଡ଼ା ହେଇସାରିଲେଣି? ଆଚ୍ଛା, ହଉ, ମୁଁ ଚେକ୍ କରିଦେଉଛି। ଏବେ ଠିକ୍ ହେଇଗଲା। ହଁ, କୁଲିଂ ହେଲା।
ମ୍ୟାଡ଼ାମ, ଏଥର ମୋ 300 ଟଙ୍କା ଦେଇଦିଅନ୍ତୁ, ମୁଁ ପଳେଇ ଯିବି।
ଆରେ ଭାଇଆ, ଆରେ କୁଆଡ଼େ ଗଲୁ? ଏ ତାଙ୍କୁ 300 ଟଙ୍କା ଆଣିକି ଦେଇଦେଲୁ, ସେ ଯିବେ।
ହଁ ବା, କେତେ ଟଙ୍କା ଦିଆହବ କହିଲୁ?
ହେଇଛି ମ୍ୟାଡ଼ାମ। ଆରେ ଏଇ ଲୋକ ପରା ଦୁସରା ମିସ୍ତ୍ରୀ ଥିଲା। ଆରେ ଇଏ କଣ ଆସି ତମ ଘରେ ବିରିୟାନୀ ଖାଉଛି?
ଆରେ ଭାଇନା, ଇଏ ହେଉଛି ମୋ ଭାଇ। ପଇସା ଟିକେ କମ୍ କରିବାକୁ ତାକୁ ମୁଁ ମେକାନିକ୍ କରିଦେଇଥିଲି।
ହେ ଭଗବାନ, ଆରେ ଶଳା ମୁଁ କି ଭଳିଆ ଜାଲିଆ ଲୋକମାନଙ୍କ ହାତରେ ପଇଲି। ଆରେ ଶଳା ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି। ଏଇଭଳିଆ ଲୋକଙ୍କୁ ମାନିବାକୁ ପଡ଼ିବ। ଶଳା ସକାଳୁ ଆଜି କାହା ମୁହଁ ଚାହିଁଥିଲି, ମୋର ଘାଟା ଏଇ ଘାଟା।
ରହ ଟିକେ, ପରେ ଖାଇଲେ ହବନି? କାଇଁ ବିକଳ ହଉଛୁ?
ଖାଇବାକୁ ଟିକେ ଦଉନି ଠିକ ସେ। ତୋର କେତେ ପଇସା ବଞ୍ଚେଇଲି କହିଲୁ?
ଓହୋ ରେ, ମୁଁ ତତେ ଆଜି ଯାହା ଡହରା ଭାବୁଥିଲି, କିନ୍ତୁ ଡହରାମିଟା ଆଜି କାମରେ ଆସିଲା, ବୁଝିଲୁ? ମୋ ଭାଇ ମୋର ଆଜି 1500 ନୁହଁ, ପୁରା କେତେ ଟଙ୍କା କହିଲୁ? ହିସାବ ଆସୁନି ରେ, 1700 ଟଙ୍କା ବସେଇଦେଲା ମୋ ସୁନା ଭାଇଟା। ପୁରା ମିଛଟାରେ କ'ଣ ମୁଁ ଖାଲି ଡହରାଟା କହେ?
ତ ଡହରା ଭାଇର କରାମତି କେତେ?
ହଁ, ନେ ଖା।